ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 19 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 10 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ଏହି 19 ପର୍ବରେ ମେଷ ଶାବକଙ୍କର ବିବାହ ଓ ବିଚାରର ସହିତ ଖ୍ରୀଷ୍ଟଙ୍କର ଆଗମନ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। ଏହା ଅତି ଚମତ୍କାର ତଥା ଉତ୍ସାହଜନକ ବିଷୟ, କାରଣ ଏହା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ମହାନ ଭରସା ଓ ସାନ୍ତ୍ୱନାର ବିଷୟ ଓ ଏହି ପର୍ବଟି ଏହି ପୁସ୍ତକର ବିଷୟବସ୍ତୁ ମଧ୍ୟରେ ଏକ ଚମତ୍କାର ପାର୍ଥକ୍ୟତା ସୃଷ୍ଟି କରେ। ଆସନ୍ତୁ ବର୍ତ୍ତମାନ ଆମେ ଏହି ପର୍ବର ବିଷୟବସ୍ତୁ ମଧ୍ୟକୁ ଯିବା। 19 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ମୁଁ ସ୍ୱର୍ଗରେ ମହାଜନତାର ଶବ୍ଦ ପରି ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା! ପରିତ୍ରାଣ, ଗୌରବ ଓ ପରାକ୍ରମ ଆମ୍ଭମାନଙ୍କ ଈଶ୍ୱରଙ୍କର। ଏହି ପର୍ବରେ ଆମେ ହାଲେଲୁୟା ଶବ୍ଦଟି ଚାରିଥର ବ୍ୟବହୃତ ହୋଇଥିବାର ଲକ୍ଷ୍ୟ କରିବାକୁ ପାରିବା। ଏହି ହାଲେଲୁୟା ଶବ୍ଦର ଅର୍ଥ ପ୍ରଭୁଙ୍କର ପ୍ରଶଂସା ହେଉ। ଏହା ଅତି ଉଚ୍ଚକୋଟୀର ପ୍ରଶଂସାଜନକ ଶବ୍ଦ। ଏହା ନୂତନ ନିୟମରେ କେବଳ ଏହି ପ୍ରକାଶିତ ବାକ୍ୟ 19 ପର୍ବର ପ୍ରଥମ 6 ପଦ ମଧ୍ୟରେ ଚାରିଥର ବ୍ୟବହୃତ ହୋଇଅଛି, କିନ୍ତୁ ପୁରାତନ ନିୟମରେ ଗୀତ ସଂହିତାରେ ଏହା ଥରକୁ ଥର ବ୍ୟବହୃତ ହୋଇଅଛି, ଯାହାକି ଆପଣ ଗୀତ ସଂହିତା 146ରୁ 150 ପର୍ବ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବେ। ତେବେ ପ୍ରକାଶିତ ବାକ୍ୟ ପୁସ୍ତକର ଏହି ଅଂଶରେ ହାଲେଲୁୟା ଶବ୍ଦଟି ଏକ ଉପଯୁକ୍ତ ପ୍ରଶଂସାଜନକ ଶବ୍ଦ, କାରଣ ଏହା ଅନ୍ତିମ ବିଜୟକୁ ପ୍ରଶଂସିତ କରେ। ତେବେ ମହାକ୍ଲେଶର ପରେ ପରେ ଖ୍ରୀଷ୍ଟ ଏହି ପୃଥିବୀକୁ ବିଜୟର ସହିତ ଆଗମନ କରିବାକୁ ଯାଉଅଛନ୍ତି। ସେ ହେଉଛନ୍ତି କେବଳ ମାତ୍ର ଜଣେ ଯିଏକି ମହାକ୍ଲେଶର ପରିସମାପ୍ତି ଘଟାଇ ପାରିବେ। ଯୋହନ କହନ୍ତି, ଏଥିଉତ୍ତାରେ ମୁଁ ସ୍ୱର୍ଗରେ ମହାଜନତାର ଶବ୍ଦ ପରି ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା! ପରିତ୍ରାଣ, ଗୌରବ ଓ ପରାକ୍ରମ ଆମ୍ଭମାନଙ୍କ ଈଶ୍ୱରଙ୍କର। ଏହା ଏକ ଚମତ୍କାର ପ୍ରଶଂସାର ବିଷୟ। ଏଥିପୂର୍ବରୁ ଏହି ପୁସ୍ତକର 5ରୁ 7 ପର୍ବ ମଧ୍ୟରେ ଥିବା ଉପାସନାର ଦୃଶ୍ୟରେ ଆମେ ପ୍ରାଚୀନମାନଙ୍କୁ, ମଣ୍ଡଳୀକୁ ଓ ଅଗଣିତ ଦୂତମାନଙ୍କୁ ଓ ସୃଷ୍ଟ ବାର୍ତ୍ତାବାହକମାନଙ୍କୁ ଈଶ୍ୱରଙ୍କର ଉପାସନା କରୁଥିବାର ଲକ୍ଷ୍ୟ କରିଥିଲୁ। କିନ୍ତୁ ବର୍ତ୍ତମାନ ମହାକ୍ଲେଶ ସାଧୁମାନଙ୍କର ଏକ ମହାଜନତା ସେହି ପ୍ରଶଂସାର ଗୀତରେ ଯୋଗ ଦେଇଅଛନ୍ତି ଓ ସେମାନେ ଗାନ କରିବାକୁ ଯାଉଅଛନ୍ତି, କାରଣ ମହାକ୍ଲେଶ ଗତ ହୋଇଯାଇଅଛି। ଯୀଶୁ ଆସୁଅଛନ୍ତି। ବିଶ୍ୱାସୀ ମଣ୍ଡଳୀ ବିବାହରେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବାକୁ ଯାଉଅଛନ୍ତି। ଆସନ୍ତୁ ଆମେ ସେହି ପ୍ରଶଂସାର ଗୀତ ଗାନ କରି କହୁ ହାଲେଲୁୟା, କାରଣ ଈଶ୍ୱର ବିଚାର କରିବା ନିମନ୍ତେ ଆଗମନ କରୁଅଛନ୍ତି ଓ ଦୁଷ୍ଟ ତଥା ଅଧାର୍ମିକମାନେ ପୃଥିବୀରୁ ଉତ୍ପାଟିତ ହେବାକୁ ଯାଉଅଛନ୍ତି। ପ୍ରିୟ ବନ୍ଧୁ, ଏହା ହେଉଛି ସେହି ମହାଦିନ ଯାହାକି ଆସୁଅଛି। ପୃଥିବୀ ପାପର ବନ୍ଧନରୁ ମୁକ୍ତ ହେବ। ଇତ୍ୟବସରରେ ଏହା ଆର୍ତ୍ତନାଦ କରେ। ଆଉ ଆଜି ଆମମାନେ ମଧ୍ୟ ଜଗତର ଅସହ୍ୟ ପରିସ୍ଥିତିକୁ ଦେଖି ଆର୍ତ୍ତନାଦ କରୁ, କିନ୍ତୁ ଦିନ ଆସୁଅଛି ଏହି ଆର୍ତ୍ତନାଦ ଆନନ୍ଦର ଧ୍ୱନିରେ ପରିଣତ ହେବ। ଏହା ହାଲେଲୁୟା ରବରେ ଉଛୁଳି ଉଠିବ, ଆଉ ତାହା ହିଁ ଯାହାକି ଯୋହନ ଏଠାରେ ପ୍ରକାଶ କରୁଅଛନ୍ତି। 19 ପର୍ବର 2ରୁ 4 ପଦ ମଧ୍ୟରେ ଲେଖା ଅଛି, କାରଣ ତାହାଙ୍କ ବିଚାର ସତ୍ୟ ଓ ନ୍ୟାଯ୍ୟ। ଯେଉଁ ମହାବେଶ୍ୟା ଆପଣା ବ୍ୟଭିଚାର ଦ୍ୱାରା ପୃଥିବୀକୁ ଭ୍ରଷ୍ଟ କରିଥିଲା, ସେ ତାହାକୁ ଦଣ୍ଡ ଦେଇ ଆପଣା ଦାସମାନଙ୍କ ରକ୍ତପାତର ପରିଶୋଧ ତାହାଠାରୁ ନେଇଅଛନ୍ତି। ପୁଣି ସେମାନେ ଦ୍ୱିତୀୟ ଥର କହିଲେ, ହାଲେଲୁୟା! ତାହାର ଦାହର ଧୂମ ଯୁଗେ ଯୁଗେ ଉଠୁଥିବ। ସେଥିରେ ସେହି 24 ପ୍ରାଚୀନ ଓ 4 ପ୍ରାଣୀ ଉବୁଡ଼ ହୋଇ ସିଂହାସନ ଉପବିଷ୍ଟ ଈଶ୍ୱରଙ୍କୁ ପ୍ରଣାମ କରି କହିଲେ, ଆମେନ୍, ହାଲେଲୁୟା। ଏହା ଲକ୍ଷ୍ୟ କରିବା ଅତି ଚମତ୍କାର ବିଷୟ ଯେ ଏହି ସମସ୍ତ ବିଚାରର ପରିଶେଷରେ ଯେଉଁମାନେ ସ୍ୱର୍ଗରେ ଅଛନ୍ତି, ଯେଉଁମାନଙ୍କର କି ଆପଣଙ୍କର ଓ ମୋହର ଜ୍ଞାନ ଅପେକ୍ଷା ଅଧିକ ଶ୍ରେଷ୍ଠ ଜ୍ଞାନ ରହିଅଛି, ସେମାନେ କହିବାକୁ ସମର୍ଥ ଯେ ଈଶ୍ୱରଙ୍କର ବିଚାର ସତ୍ୟ ଓ ନ୍ୟାଯ୍ୟ। ଆପଣ ଯଦି ଭାବନ୍ତି ଯେ ଈଶ୍ୱର ଯାହା କରୁଅଛନ୍ତି ତାହା ଠିକ୍ ନୁହେଁ ବୋଲି, ତାହେଲେ ଏହା ଆପଣଙ୍କର ଭ୍ରାନ୍ତ ଧାରଣା, ମାତ୍ର ଈଶ୍ୱରଙ୍କର ନୁହେଁ। ମହାବେଶ୍ୟାର ବିଚାର କରିବାରେ ଈଶ୍ୱର ଧାର୍ମିକ ହେବେ ଓ ନ୍ୟାୟବାନ ହେବେ। ଏହା କୌତୂହଳର ବିଷୟ କାରଣ ଆମେ ଯେତେବେଳେ ସେହି ମହାବେଶ୍ୟାର ବିଚାର ବିଷୟ ନେଇ ଅଧ୍ୟୟନ କରୁ, ଯିଏକି ଧର୍ମତ୍ୟାଗୀ ମଣ୍ଡଳୀକୁ ଉପସ୍ଥାପିତ କରେ ଓ ସେହି ମହାକ୍ଲେଶର ସମୟ ମଧ୍ୟକୁ ଗତି କରିଅଛି, ଏହା ପ୍ରକାଶ କରେ ଯେ ପୃଥିବୀର ରାଜାମାନେ ଓ ଭଣ୍ଡଖ୍ରୀଷ୍ଟ ସେହି ମହାବେଶ୍ୟାକୁ ବିନାଶ କଲେ। ତଥାପି ଏଠାରେ କୁହାଯାଏ ଯେ ଏହା ଥିଲେ ଈଶ୍ୱର ଯିଏକି ଏହାର ବିଚାର କଲେ। ଆପଣ ଦେଖନ୍ତୁ, ଈଶ୍ୱର ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରନ୍ତି। ଏପରିକି ସେ ତାହାଙ୍କର ଅଭିମତକୁ ସାଧନ କରିବା ନିମନ୍ତେ ଶୟତାନକୁ ମଧ୍ୟ ବ୍ୟବହାର କରାଇବେ। ଯେଉଁମାନେ ସେହି ସ୍ୱର୍ଗରେ ଅଛନ୍ତି, ସେମାନେ କହୁଅଛନ୍ତି ତାହାଙ୍କ ବିଚାର ସତ୍ୟ ଓ ନ୍ୟାଯ୍ୟ, କାରଣ ଧର୍ମତ୍ୟାଗୀ ମଣ୍ଡଳୀ ବିନାଶ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ। ଏହା ଈଶ୍ୱରଙ୍କର ଅନେକ ସନ୍ତାନଙ୍କୁ ଶହୀଦରେ ପରିଣତ କରିଅଛି। ଏହି ପଦଗୁଡ଼ିକରେ ଆମେ ସ୍ୱର୍ଗରେ ମଣ୍ଡଳୀର ଏକ ଛବିକୁ ଲକ୍ଷ୍ୟ କରିବାକୁ ପାରୁ, ଯାହାକି ହାଲିଲୁୟା ବୋଲି କହେ। ଲେଖା ଅଛି, ସେ ତାହାକୁ ଦଣ୍ଡ ଦେଇ ଆପଣା ଦାସମାନଙ୍କ ରକ୍ତପାତର ପରିଶୋଧ ତାଠାରୁ ନେଇଅଛନ୍ତି। ଈଶ୍ୱର ସେହି ମହାବେଶ୍ୟାର ବିଚାର କରି ଆପଣା ଦାସମାନଙ୍କ ରକ୍ତପାତର ପରିଶୋଧ ତାଠାରୁ ନେଇଅଛନ୍ତି। ଏଥିରୁ ଆମେ ଜାଣିବାକୁ ପାରୁ ଯେ ଯେଉଁମାନେ ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି ଅତ୍ୟାଚାର କରନ୍ତି, ଈଶ୍ୱର ସେମାନଙ୍କଠାରୁ ତହିଁର ପ୍ରତିଶୋଧ ନିଅନ୍ତି। ତେଣୁକରି ରୋମୀୟ 12 ପର୍ବର 19 ପଦରେ ଆମେ ଏହିପରି ପାଠ କରୁ, ହେ ପ୍ରିୟମାନେ, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ତେଣୁ ଈଶ୍ୱର ଆପଣଙ୍କ ନିମନ୍ତେ ତାହା ସାଧନ କରିବେ। ଆପଣ କାହାଠାରୁ ପ୍ରତିଶୋଧ ନେବା ଉଚିତ ନୁହେଁ। ଅନେକ ସମୟରେ ଆମ୍ଭେମାନେ ପ୍ରତିଶୋଧ ପରାୟଣ ହୋଇ ଅନେକ ଭୁଲ କରିବସୁ। ଏହା ସାଧାରଣ ବିଷୟ, କାରଣ ଆମମାନଙ୍କ ମଧ୍ୟରେ ଥିବା ପୁରାତନ ସ୍ୱଭାବ ଆମମାନଙ୍କୁ ସେପରି କରିବା ନିମନ୍ତେ ପ୍ରେରଣା ଦେଇଥାଏ। କିନ୍ତୁ ସେ ଯାହା ହେଉନା କାହିଁକି, ଆମ୍ଭେମାନେ ତାହା ଈଶ୍ୱରଙ୍କ ହସ୍ତରେ ଛାଡ଼ିଦେବା ଉଚିତ, କାରଣ ସେ ତହିଁର ଯଥାର୍ଥ ବିଚାର କରିବେ। ପ୍ରତିଶୋଧ ନେବା ତାହାଙ୍କ ଅଧିକାର, ଆଉ ସେ ଏହି ଧର୍ମତ୍ୟାଗୀ ମଣ୍ଡଳୀ ଉପରେ ବିଚାର ବର୍ତ୍ତାଇବେ। ଏଠାରେ 24 ପ୍ରାଚୀନ ପ୍ରଥମ ଥର ନିମନ୍ତେ ହାଲିଲୁୟା ଗାନ କରୁଅଛନ୍ତି। ପ୍ରାଚୀନମାନଙ୍କୁ ଆମେ ମଣ୍ଡଳୀ ବୋଲି ବିଶ୍ୱାସ କରୁ, ଯାହାକି ଆମେ ପ୍ରକାଶିତ ବାକ୍ୟ 4 ପର୍ବରେ ଲକ୍ଷ୍ୟ କରିସାରିଛୁ। ପ୍ରାଚୀନମାନେ ଏହିପରି ପ୍ରକାଶିତ ହେବାର ଏହା ହେଉଛି ଶେଷ ଥର, କାରଣ ବର୍ତ୍ତମାନ ଦୃଶ୍ୟଟି ବଦଳି ଯାଇଛି ଓ ମଣ୍ଡଳୀ ଖ୍ରୀଷ୍ଟଙ୍କର କନ୍ୟା ହେବାକୁ ଅଛି। କାରଣ ମଣ୍ଡଳୀ ଏଠାରେ ଏହି ପୃଥିବୀରେ ବିଶ୍ୱାସୀ ମଣ୍ଡଳୀ ବୋଲି ନାମିତ ହୋଇଅଛି, କିନ୍ତୁ ଏହା ଏହି ପୃଥିବୀକୁ ପରିତ୍ୟାଗ କରିବା ପରେ ଖ୍ରୀଷ୍ଟଙ୍କର କନ୍ୟାରେ ପରିଣତ ହେବ। ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କର କନ୍ୟାରେ ପରିଣତ ହେବେ। 19 ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ସେତେବେଳେ ସିଂହାସନଠାରୁ ଗୋଟିଏ ଶବ୍ଦ ନିର୍ଗତ ହୋଇ କହିଲା, ହେ ଈଶ୍ୱରଙ୍କ ଦାସ ସମସ୍ତେ, ହେ ତାହାଙ୍କର ଭୟକାରୀ କ୍ଷୁଦ୍ର ଓ ମହାନ ଲୋକ ସମସ୍ତେ, ତାହାଙ୍କର ପ୍ରଶଂସା କର। ଆଉ ମୁଁ ମହାଜନତାର ଶବ୍ଦ ପରି ଏବଂ ବହୁ ଜଳକଲ୍ଲୋଳ ଓ ଘୋର ମେଘଗର୍ଜନର ଶବ୍ଦ ପରି ଗୋଟିଏ ଶବ୍ଦ ଏହା କହିବାର ଶୁଣିଲି, ହାଲିଲୁୟା! କାରଣ ପ୍ରଭୁ ଆମମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି। ଲେଖା ଅଛି, ସେତେବେଳେ ସିଂହାସନଠାରୁ ଗୋଟିଏ ଶବ୍ଦ ନିର୍ଗତ ହୋଇ କହିଲା, ତାହାଙ୍କର ପ୍ରଶଂସା କର। ଲକ୍ଷ୍ୟ କରନ୍ତୁ, ପ୍ରଶଂସା କରିବା ନେଇ ସିଧାସଳଖ ଏକ ଆହ୍ୱାନ ଈଶ୍ୱରଙ୍କ ସିଂହାସନଠାରୁ ଆସେ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀର ସମସ୍ତ ବିଷୟକୁ ନିୟନ୍ତ୍ରଣ କରିବା ନିମନ୍ତେ ପ୍ରସ୍ତୁତ ହେଉଅଛନ୍ତି। ଏହା ପ୍ରକୃତରେ ପ୍ରଶଂସାର ଗୀତ। ଏହା ଆମମାନଙ୍କୁ ସେହି ନିୟମ ମଧ୍ୟକୁ ଫେରାଇ ନିଏ, ଯାହାକି ଈଶ୍ୱର ଦାଉଦଙ୍କ ସହିତ କରିଥିଲେ, ଯେଉଁଥିରେ ସେ ପ୍ରତିଜ୍ଞା କରି କହିଥିଲେ ଯେ ସେ ଦାଉଦଙ୍କ ସିଂହାସନ ଉପରେ ଜଣକୁ ଉଠାଇବେ, ଯେ କି ପୃଥିବୀ ଉପରେ ରାଜତ୍ୱ କରିବେ। ଦ୍ୱିତୀୟ ସାମୁଏଲ 7 ପର୍ବର 16 ପଦରେ ଆମେ ଏହିପରି ପାଠ କରୁ, ପୁଣି ତୁମ୍ଭ ବଂଶ ଓ ତୁମ୍ଭ ରାଜତ୍ୱ ତୁମ୍ଭ ସମ୍ମୁଖରେ ଅନନ୍ତକାଳ ସ୍ଥିରୀକୃତ ହେବ, ତୁମ୍ଭର ସିଂହାସନ ଅନନ୍ତକାଳ ସ୍ଥାୟୀ ହେବ। କିନ୍ତୁ ଖ୍ରୀଷ୍ଟ ପୃଥିବୀକୁ ଆଗମନ କରିବା ପୂର୍ବରୁ ସେଠାରେ ଏକ ବିବାହ ଭୋଜ ଅନୁଷ୍ଠିତ ହେବାକୁ ଯାଉଅଛି ଓ ଆପଣ ଓ ମୁଁ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଏହାର ଅଂଶୀ ହେବୁ। ତେବେ ସେହି ମେଷଶାବକଙ୍କର କନ୍ୟା କିଏ ଓ ବିବାହ ଭୋଜ କିପରି ଅନୁଷ୍ଠିତ ହେବ, ସେହି ବିଷୟ ନେଇ କିଛି ଅଧ୍ୟୟନ କରିବା ନିମନ୍ତେ ଯିବା। 19 ପର୍ବର 7 ଓ 8 ପଦରେ ଏହିପରି ଲେଖା ଅଛି, ଆସ ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା, ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ। ଏହା ସବୁଠାରୁ ଅତ୍ୟନ୍ତ ରୋମାଞ୍ଚକର ଅନୁଭୂତି ଯାହାକି ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରାପ୍ତ ହେବେ। ବିଶ୍ୱାସୀ ମଣ୍ଡଳୀ, ଯାହାକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଶରୀର, ଯାହା ପେଣ୍ଟିକଷ୍ଟ ଦିବସଠାରୁ ଆରମ୍ଭ କରି ମଣ୍ଡଳୀର ଉର୍ଦ୍ଧ୍ୱକୁ ନୀତ ହେବା ପର୍ଯ୍ୟନ୍ତ ଗଠିତ ହୋଇଅଛି, ବର୍ତ୍ତମାନ କନ୍ୟା ରୂପେ ବିବାହ ନିମନ୍ତେ ଖ୍ରୀଷ୍ଟଙ୍କୁ ପ୍ରଦତ୍ତ ହେବ। ବିବାହ ସ୍ୱର୍ଗରେ ସମ୍ପାଦିତ ହୁଏ, ଆଉ ଏହା ହେଉଛି ଏକ ସ୍ୱର୍ଗୀୟ ଦୃଶ୍ୟ। ଏଫିସୀୟ ପୁସ୍ତକର 5 ପର୍ବରେ ପ୍ରେରିତ ପାଉଲ ଖ୍ରୀଷ୍ଟ ବିଶ୍ୱାସୀ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ମଧ୍ୟ ଦେଇ ଖ୍ରୀଷ୍ଟ ଓ ମଣ୍ଡଳୀ ମଧ୍ୟରେ ଥିବା ସମ୍ପର୍କକୁ ଅତି ସୁନ୍ଦର ଭାବେ ଉପସ୍ଥାପିତ କରିଅଛନ୍ତି। ଏଫିସୀୟ 5 ପର୍ବର 25ରୁ 27 ପଦରେ ଏହିପରି ଲେଖା ଅଛି, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ। ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ଏହା ହେଉଛି ଖ୍ରୀଷ୍ଟ ଓ ମଣ୍ଡଳୀ ମଧ୍ୟରେ ଥିବା ସମ୍ପର୍କର ଏକ ଛବି। ଏହା ସେଦିନର ଏକ ଛବି, ଯେତେବେଳେ ଖ୍ରୀଷ୍ଟ ଆପଣା ନିକଟକୁ ଆମମାନଙ୍କୁ ଆକର୍ଷିତ କରିବାକୁ ଯାଉଅଛନ୍ତି ଓ ଆମମାନଙ୍କୁ ପରିଷ୍କାର କରି ପବିତ୍ର କରିବାକୁ ଯାଉଅଛନ୍ତି। ପ୍ରିୟ ବନ୍ଧୁ, ଏହି କାରଣରୁ ଆଜିର ଏହି ନୂତନ ନୈତିକତାର ପଦ୍ଧତି ମଧ୍ୟରେ ଆମେ ଆମର ବୈବାହିକ ଜୀବନରେ ବା ଦାମ୍ପତ୍ୟ ପ୍ରଣୟରେ ପବିତ୍ରତା ରକ୍ଷା କରିବା ଉଚିତ, କାରଣ ବିବାହ ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଓ ଆଦରଣୀୟ ଓ ଏହି ବନ୍ଧନ ଈଶ୍ୱରଙ୍କ ଦ୍ୱାରା ସ୍ଥିରୀକୃତ। ଲେଖାଅଛି, କାରଣ ମେଷଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ଖ୍ରୀଷ୍ଟ ଓ ମଣ୍ଡଳୀ ଏକତ୍ର ସଂଯୁକ୍ତ ହେବାରେ ବିବାହ ହେଉଛି ଏକ ଚମତ୍କାର ଛବି। ଲକ୍ଷ୍ୟ କରନ୍ତୁ ଯେ ପୁରାତନ ନିୟମର ସାଧୁମାନେ ଯୋଗ କରାଯାଇ ନାହାନ୍ତି, କେବଳ ନୂତନ ନିୟମର ସାଧୁମାନେ ଅର୍ଥାତ୍ ମଣ୍ଡଳୀ ଯୁଗର ଖ୍ରୀଷ୍ଟ ବିଶ୍ୱାସୀମାନେ ଯୋଗ କରାଯାଇଅଛନ୍ତି। ଏପରିକି ବାପ୍ତିଜକ ଯୋହନ ନିଜକୁ ବରଙ୍କର କେବଳ ଜଣେ ବନ୍ଧୁ ଭାବେ ଉପସ୍ଥାପିତ କରନ୍ତି। କନ୍ୟା ଯିଏକି ବିଶ୍ୱାସୀ ମଣ୍ଡଳୀ, ଏହା ଖ୍ରୀଷ୍ଟଙ୍କ ସହିତ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ଆପଣ ଦେଖନ୍ତୁ, ଖ୍ରୀଷ୍ଟ ମଣ୍ଡଳୀକୁ ପ୍ରେମ କଲେ ଓ ସେ ଏହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ସେ ତାହାଙ୍କର ମହାଯାଜକୀୟ ପ୍ରାର୍ଥନାରେ ଏହିପରି ପ୍ରାର୍ଥନା କଲେ, ଯାହାକି ଯୋହନ 17 ପର୍ବର 23ରୁ 26 ପଦରେ ଆମେ ପାଠ କରୁ, ମୁଁ ସେମାନଙ୍କଠାରେ ଆଉ ତୁମ୍ଭେ ମୋଠାରେ, ଯେପରି ସେମାନେ ସିଦ୍ଧ ହୋଇ ଏକ ହୁଅନ୍ତି, ଯେପରି ଜଗତ ବୁଝିବ ଯେ ତୁମ୍ଭେ ମୋତେ ପ୍ରେରଣ କଲ, ପୁଣି ମୋତେ ଯେ ପ୍ରକାରେ ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ। ହେ ପିତା, ତୁମ୍ଭେ ମୋତେ ଯେଉଁମାନଙ୍କୁ ଦେଇଅଛ, ମୁଁ ଯେଉଁଠାରେ ଥାଏ ସେମାନେ ମଧ୍ୟ ଯେପରି ସେଠାରେ ମୋହର ସହିତ ରହିବେ ଓ ଜଗତର ପତନ ପୂର୍ବେ ତୁମ୍ଭେ ମୋତେ ପ୍ରେମ କରିଥିବାରୁ ମୋତେ ଯେଉଁ ମହିମା ଦେଇଅଛ, ମୋହର ସେହି ମହିମା ସେମାନେ ଯେପରି ଦେଖିବେ, ଏହା ମୋହର ଇଚ୍ଛା। ହେ ଧାର୍ମିକ ପିତା, ଜଗତ ତୁମ୍ଭକୁ ଜାଣିନାହିଁ, କିନ୍ତୁ ମୁଁ ତୁମ୍ଭକୁ ଜାଣିଅଛି, ଆଉ ତୁମ୍ଭେ ଯେ ମୋତେ ପ୍ରେରଣ କଲ ତାହା ଏମାନେ ଜାଣିଅଛନ୍ତି। ପୁଣି ତୁମ୍ଭେ ମୋତେ ଯେଉଁ ପ୍ରକାରେ ପ୍ରେମ କଲ, ତାହା ଯେପରି ସେମାନଙ୍କଠାରେ ଥାଏ ଓ ମୁଁ ସେମାନଙ୍କଠାରେ ରହେ, ଏ ନିମନ୍ତେ ମୁଁ ସେମାନଙ୍କୁ ତୁମ୍ଭ ନାମ ଜଣାଇଅଛି ଓ ଜଣାଇବି। ସବୁଠାରୁ ଅତି ଚମତ୍କାର ବିଷୟ ହେଉଛି ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କୁ ଜାଣିବା ନିମନ୍ତେ ଯାଉଅଛୁ। ପ୍ରକୃତରେ ତାହାଙ୍କୁ ପ୍ରଥମ ଥର ନିମନ୍ତେ ଜାଣିବା ପାଇଁ ଯାଉଅଛୁ। ଲେଖା ଅଛି, ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ। ମଣ୍ଡଳୀର ସେହି ବିବାହ ବସ୍ତ୍ର ହେଉଛି ସାଧୁମାନଙ୍କର ଧର୍ମକର୍ମ। ଏହି ଭାବଧାରାକୁ ଗ୍ରହଣ କରିବା ଅତି କଷ୍ଟକର, କାରଣ ଆମମାନଙ୍କର ନିଜର ଧର୍ମକର୍ମ ନେଇ ଖ୍ରୀଷ୍ଟଙ୍କ ସମ୍ମୁଖରେ ଛିଡ଼ା ହେବା ଆମମାନଙ୍କ ପକ୍ଷେ ଅସମ୍ଭବର ବିଷୟ। କାରଣ ପ୍ରେରିତ ପାଉଲ କହନ୍ତି, ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ ବରଂ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ, ଯାହାକି ଫିଲିପିୟ 3 ପର୍ବର 9 ପଦରେ ଲେଖାଅଛି। ଆପଣ ଦେଖନ୍ତୁ, ବିଶ୍ୱାସ ଦ୍ୱାରା ଆମେ ଖ୍ରୀଷ୍ଟଙ୍କଠାରେ ନିର୍ଭର କରିପାରିବା, କେବଳ ପାପକ୍ଷମା ନିମନ୍ତେ ନୁହେଁ, ମାତ୍ର ତାହାଙ୍କର ନିଜ ଧାର୍ମିକତା ଆମମାନଙ୍କ ପ୍ରତି ପ୍ରଦତ୍ତ ହେବା ନିମନ୍ତେ। ତାହେଲେ ଯୋହନ କାହିଁକି କହନ୍ତି ଯେ ବିବାହ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ? ତେବେ ସେହି ବିବାହ ବସ୍ତ୍ର କେବଳ ଥରେ ମାତ୍ର ବ୍ୟବହୃତ ହେବ। ମାତ୍ର ଆମ୍ଭେମାନେ ଖ୍ରୀଷ୍ଟଙ୍କର ଧାର୍ମିକତା ରୂପ ବସ୍ତ୍ରରେ ଅନନ୍ତକାଳ ପର୍ଯ୍ୟନ୍ତ ବସ୍ତ୍ରାନ୍ୱିତ ହେବା। ଆମ୍ଭେମାନେ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ଖ୍ରୀଷ୍ଟଙ୍କର ବିଚାରାସନ ସମ୍ମୁଖରେ ଠିଆ ହେବା, ଆମମାନଙ୍କ ପାପର ବିଚାର ନିମନ୍ତେ ନୁହେଁ, ଯାହାକି ପରିତ୍ରାଣ ସମ୍ବନ୍ଧୀୟ, ମାତ୍ର ପୁରସ୍କାର ନିମନ୍ତେ। ଯୁଗ ଯୁଗ ଧରି ଖ୍ରୀଷ୍ଟ ବିଶ୍ୱାସୀମାନେ ଧର୍ମକର୍ମ ସାଧନ କରି ଆସୁଅଛନ୍ତି, ଯାହାକି ବିବାହ ବସ୍ତ୍ର ପରିଧାନ କରିବା ନିମନ୍ତେ ସେମାନଙ୍କୁ ଯୋଗ୍ୟ ବୋଲି ବିବେଚିତ କରି ଆସୁଅଛି। ତେବେ ଆପଣ ସେହି ବିବାହ ବସ୍ତ୍ର ପରିଧାନ କରିବା ନିମନ୍ତେ କ'ଣ କରୁଅଛନ୍ତି? ଆଜି ଆପଣ ପ୍ରଭୁଙ୍କ ନିମନ୍ତେ କ'ଣ କରୁଅଛନ୍ତି? ଆପଣ ଦେଖନ୍ତୁ, ଉତ୍ତମ କର୍ମ ହେଉଛି ମଣ୍ଡଳୀର ବିବାହ ବସ୍ତ୍ର। ଏଫିସି 2 ପର୍ବର 10 ପଦରେ ଲେଖା ଅଛି, କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହିସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଖ୍ରୀଷ୍ଟ ଓ ମଣ୍ଡଳୀ ମଧ୍ୟରେ ଥିବା ସମ୍ପର୍କ ଅତି ଘନିଷ୍ଠ ଓ ଏହା ଅତି ଆନନ୍ଦଜନକ ଓ ମଣ୍ଡଳୀ ଖ୍ରୀଷ୍ଟଙ୍କ ଗୌରବକୁ ପ୍ରକାଶ କରିବ ଓ ତାହାଙ୍କୁ ମହିମାନ୍ୱିତ କରିବ। 19 ପର୍ବର 9 ଓ 10 ପଦରେ ଲେଖା ଅଛି, ସେତେବେଳେ ସେ ମୋତେ କହିଲେ, ଲେଖ, ଯେଉଁମାନେ ମେଷଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ ସେମାନେ ଧନ୍ୟ। ଆଉ ସେ ମୋତେ କହିଲେ, ଏହିସବୁ ଈଶ୍ୱରଙ୍କ ସତ୍ୟ ବାକ୍ୟ। ତହିଁରେ ମୁଁ ତାହାଙ୍କୁ ପ୍ରଣାମ କରିବା ନିମନ୍ତେ ତାହାଙ୍କ ପାଦ ତଳେ ଉବୁଡ଼ ହେଲି। ସେଥିରେ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ। ମୁଁ ତୁମ୍ଭର ଓ ଯୀଶୁଙ୍କ ସାକ୍ଷୀ ଯିଏ ତୁମର ଭ୍ରାତୃଗଣ ସେମାନଙ୍କର ସହଦାସ। ଈଶ୍ୱରଙ୍କୁ ପ୍ରଣାମ କର। ଯୀଶୁଙ୍କ ବିଷୟକ ସାକ୍ଷ୍ୟ ତ ଭାବବାଣୀର ସାର। ଏଠାରେ ଅତି ଯତ୍ନ ସହକାରେ ଶୁଣନ୍ତୁ। ମେଷଶାବକଙ୍କର ବିବାହ ସ୍ୱର୍ଗରେ ଅନୁଷ୍ଠିତ ହେବ, ମାତ୍ର ବିବାହ ଭୋଜ ପୃଥିବୀ ଉପରେ ଅନୁଷ୍ଠିତ ହେବ। ଏହାର ଛବି ଆମେ ମାଥିଉ 25 ପର୍ବର ପ୍ରଥମ 13 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ, ଯାହାକି ଦଶ କୁମାରୀଙ୍କ ଦୃଷ୍ଟାନ୍ତ ଅଟେ। ଆପଣ ଦେଖନ୍ତୁ, ସେହି ଦଶ କୁମାରୀ କନ୍ୟା ନଥିଲେ, କାରଣ ଖ୍ରୀଷ୍ଟଙ୍କର କେବଳ ଗୋଟିଏ କନ୍ୟା ଅଛି, ଆଉ ସେହି କନ୍ୟା ହେଉଛି ମଣ୍ଡଳୀ। ବର ବିବାହ ଭୋଜ ନିମନ୍ତେ ପୃଥିବୀକୁ ଆଗମନ କରିବେ। ସେ କେବଳ ପୃଥିବୀର ବିଚାର କରିବା ନିମନ୍ତେ ଆଗମନ କରିବେ ନାହିଁ, ମାତ୍ର ବିବାହ ଭୋଜ ନିମନ୍ତେ ଆଗମନ କରିବେ, ଯେଉଁ ଭୋଜରେ ଯୋଗଦେବା ନିମନ୍ତେ 10 କୁମାରୀ ଅପେକ୍ଷା କରୁଅଛନ୍ତି। ଏହି ଏକା ପ୍ରକାର ଦୃଶ୍ୟର ଆଉ ଏକ ଛବି ଆମେ ଗୀତ ସଂହିତା 45 ପର୍ବରେ ଲକ୍ଷ୍ୟ କରିବାକୁ ପାରୁ। ଏହି ଗୀତରେ ଖ୍ରୀଷ୍ଟ ରାଜା ରୂପେ ଆଗମନ କରିବା ପରି ଦେଖାଯାଆନ୍ତି। ସେହି ରାଣୀ କିଏ ସେହି ବିଷୟ ନେଇ ଆମମାନଙ୍କୁ କିଛି କୁହାଯାଇ ନାହିଁ, ମାତ୍ର ରାଣୀ ସେଠାରେ ଅଛନ୍ତି। ଲେଖା ଅଛି, ତୁମ୍ଭର ସମ୍ଭ୍ରାନ୍ତା ସ୍ତ୍ରୀଗଣ ମଧ୍ୟରେ ରାଜକୁମାରୀମାନେ ଅଛନ୍ତି। ଓଫରୀୟ ସୁବର୍ଣ୍ଣରେ ଭୂଷିତା ରାଣୀ ତୁମ୍ଭ ଦକ୍ଷିଣ ପାଖରେ ଉଭା ହୁଅନ୍ତି, ଯାହାକି ଗୀତ ସଂହିତା 45 ପର୍ବର 9 ପଦରେ ଲେଖା ଅଛି। ମୁଁ ବିଶ୍ୱାସ କରେ ଏହା ମଣ୍ଡଳୀର ଏକ ଚିହ୍ନ ଧାରଣ କରେ। ଅତିଥିମାନେ ଉପସ୍ଥିତ। ବିବାହ ଭୋଜ ପୃଥିବୀ ଉପରେ ସମ୍ପାଦିତ ହେବ। ଉଭୟ ଇସ୍ରାଏଲୀୟ ଓ ବିଜାତୀୟମାନେ ଯେଉଁମାନେ ସେହି 1000 ବର୍ଷର ରାଜ୍ୟରେ ପ୍ରବେଶ କରନ୍ତି, ସେମାନେ ନିମନ୍ତ୍ରିତ ଅତିଥି ଅଟନ୍ତି। ବିବାହ ଭୋଜ ପ୍ରକୃତରେ ସେହି 1000 ବର୍ଷର ରାଜ୍ୟ। ଆଉ ସେହି 1000 ବର୍ଷର ରାଜତ୍ୱ ଶେଷରେ ମଣ୍ଡଳୀ ତଥାପି ଏକ କନ୍ୟା ରୂପେ ପରିଲକ୍ଷିତ ହୁଏ। ତଥାପି ତାହା କେବଳ ଆରମ୍ଭ ମାତ୍ର। କି ଆନନ୍ଦ ସେଦିନ ହେବ। ଏହି ଦୃଶ୍ୟ ଉପରେ ଦୂତ ଈଶ୍ୱରଙ୍କର ମୁଦ୍ରାଙ୍କ ଦିଅନ୍ତି। ଲେଖା ଅଛି, ଏହି ସମସ୍ତ ଈଶ୍ୱରଙ୍କର ସତ୍ୟ ବାକ୍ୟ। ଯୋହନ ଏହି ସମସ୍ତ ଦୃଶ୍ୟକୁ ଦେଖିବା ପରେ ସେହି ଦୂତଙ୍କୁ ପ୍ରଣାମ କରିବା ନିମନ୍ତେ ତାହାଙ୍କ ପାଦ ତଳେ ଉବୁଡ଼ ହେଲେ। କିନ୍ତୁ ଦୂତ ତାହାଙ୍କୁ ସେପରି କରିବା ନିମନ୍ତେ ବାରଣ କଲେ, କାରଣ ଦୂତ କେବଳ ଏକ ସୃଷ୍ଟ ପ୍ରାଣୀ। କେବଳ ଈଶ୍ୱର ହିଁ ପୂଜା ପାଇବା ନିମନ୍ତେ ଯୋଗ୍ୟ। ଏହା ସେହି ଶୟତାନ, ଭଣ୍ଡଖ୍ରୀଷ୍ଟ ଓ ଭଣ୍ଡ ଭାଓବାଦୀଙ୍କ ପ୍ରତି କି ପ୍ରକାର ଅନୁଯୋଗ, ଯେଉଁମାନେ କି ପୂଜା ପାଇବାକୁ ଚାହୁଁଥିଲେ। ଆଉ ଆଜି ଆମମାନଙ୍କ ସମୟରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଏପରି ମନୋଭାବ ରହିଅଛି। ସେମାନେ ମନୁଷ୍ୟମାନଙ୍କଠାରୁ ଗୌରବ ତଥା ପ୍ରଶଂସା ପାଇବାକୁ ଚାହାନ୍ତି। ସ୍ୱର୍ଗରେ ମେଷଶାବକଙ୍କର ବିବାହ ପରେ ପରବର୍ତ୍ତୀ ମହାନ ଘଟଣା ହେଉଛି ପୃଥିବୀକୁ ଖ୍ରୀଷ୍ଟଙ୍କର ଆଗମନ। ପ୍ରିୟ ବନ୍ଧୁ, ରାଜା ଆଗମନ କରୁଅଛନ୍ତି, କିନ୍ତୁ ବିଶ୍ୱାସୀ ମଣ୍ଡଳୀ ଯେପର୍ଯ୍ୟନ୍ତ ଉର୍ଦ୍ଧ୍ୱକୁ ନୀତ ନ ହୋଇଛି ଓ ପୃଥିବୀ ଯେପର୍ଯ୍ୟନ୍ତ ମହାକ୍ଲେଶ ମଧ୍ୟ ଦେଇ ଗତି ନ କରିଛି, ସେ ପର୍ଯ୍ୟନ୍ତ ସେ ଆଗମନ କରିବେ ନାହିଁ। କିନ୍ତୁ ସେ ଯେତେବେଳେ ପୃଥିବୀକୁ ଆଗମନ କରିବେ, ତାହାଙ୍କର କନ୍ୟା ତାହାଙ୍କ ସହିତ ରହିବେ ଓ ସେମାନଙ୍କର ବିବାହ ଭୋଜ ପୃଥିବୀରେ ସମ୍ପାଦିତ ହେବ, ଯାହାକି ଆମମାନେ ଲକ୍ଷ୍ୟ କରିସାରିଛୁ। ପ୍ରିୟ ବନ୍ଧୁ, ଆମମାନଙ୍କ ସମ୍ମୁଖରେ କେତେ ଗୌରବର ଦିନ ରହିଅଛି। ପ୍ରଭୁ ପ୍ରତ୍ୟେକଙ୍କୁ ସେହି ଦିନ ନିମନ୍ତେ ପ୍ରସ୍ତୁତ ରହିବାକୁ ସାହାଯ୍ୟ କରୁ।